ପ୍ରେମ ହେଉଛି ଚିର ସତ୍ୟ, ସେ ଜାଣେ ନାହିଁ ଜାତି, ବର୍ଣ୍ଣ କି ଧର୍ମ। ସେହିପରି ଏକ ପ୍ରେମ ବିବାହ ହୋଇଛି ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ, ଯାହାକି ଉଭୟ ଯୁବକ ଯୁବତୀଙ୍କ ପ୍ରେମକୁ ବିବାହର ରୂପ ଦେଇଛନ୍ତି ଜିଲ୍ଲାପାଳ କ୍ଷମତା ପାଇଥିବା ଜଣେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ସଙ୍ଗରୋଧ କେନ୍ଦ୍ରରେ। ତେବେ ପେଟ ପାଟଣା ପାଇଁ ଦାଦନ, ପରେ ମହାମାରୀ କରୋନା ଓ ତାପରେ ସରକାରଙ୍କ ପକ୍ଷରୁ ପ୍ରବାସୀଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବା। ତେଣୁ ଏହି ଘଟଣାକ୍ରମରେ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରେମୀ ଯୁଗଳ ଏଠାରୁ ପ୍ରେମ ବିବାହ କରି ସୁଖ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ତାଙ୍କ ଘରକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମର ରାଜାରାମ ଠାକୁର ନାମକ ଜଣେ ଯୁବକ ସେହି ଗ୍ରାମର ଦ୍ୱିତୀୟା ଠାକୁର ନାମକ ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ ଓ ସେମାନେ ଦୁହେଁ ଦୀର୍ଘ ଦିନ ହେବ ନିଜ ଭିଟାମାଟି ଛାଡ଼ି ପେଟ ପାଟଣା ପାଇଁ ବାହାର ରାଜ୍ୟରେ ରହି କାମ କରୁଥିଲେ। ତେବେ କରୋନା ଦୁର୍ଦ୍ଦଶା ପାଇଁ ସେମାନେ ଫେରିଆସି ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ପରେ ପ୍ରେମୀ ଯୁଗଳ ସରପଞ୍ଚଙ୍କୁ ତାଙ୍କର ପ୍ରେମ ବିଷୟ କହିବାରୁ ସରପଞ୍ଚ ଜଣକ ପ୍ରଶାସନ ଓ ତାଙ୍କ ପରିବାର ସହ ଆଲୋଚନା କରିବା ପରେ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ।
ସେ ଦୁଇ ଜଣ ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କ। ସେମାନେ ବେଙ୍ଗଲୋର ଯାଇକରି କାମ କରୁଥିଲେ। ସେମାନେ ଆସି କରେଣ୍ଟ ଟାଇମ୍ରେ ରହିଲେ। ତାଙ୍କ ଜାଣିପାରିଲି କି ଦୁଇ ଲୋକ ପ୍ରେମ ସମ୍ପର୍କ ଅଛି ବୋଲିକି ମୁଁ ଆଜି ଦୁଇ ଜଣଙ୍କୁ କରେଣ୍ଟ ଟାଇମ୍ରେ ଆଜି ବାହା କରିଦେଇଛି।
ତେଣୁ ଏହି ଘଟଣା ବାବଦରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହିଭଳି ମହାନ କାମ କରିଥିବା ସରପଞ୍ଚଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି।
କେବେଠାରୁ ଆପଣ ତ ପ୍ରେମ ଥିଲା, ଆଜି ଯେନ୍ ପ୍ରକାର ଏଇଟା ହେଲା, କେତେ ଖୁସି ଅଛନ୍ ଆର୍ କାଣା କହିବେ ଏଟା ନେଇକରି?
ପ୍ରେମ ଛୋଟ ବେଲୁ ଥିଲା, ବାହାରକେ ଯାଇଥିଲୁ, ଘର ଲୋକ ଡାକଲେ, ଏଇ କରୋନା ଭାଇରସ ଲାଗି ଗାଁକେ ପଳେଇ ଆଇଲୁ। ତ ଆମର ଗାଁରେ ଆମକେ ଏଣ୍ଟ୍ରି ନେଇ ମିଲି ବୋଲେ ସରପଞ୍ଚ ସାର୍ କିଛି ଆମର କରି ନାଇଁ ପାରେ। ତ ଇନା ଭାଇ ମନ ଥିଲେ, ତ ଆମର ପଞ୍ଚାୟତକେ ଯିଉ କହିଲାରୁ ଇତିହାସ ଆମକେ ଏଣ୍ଟ୍ରି କଲାକେ ଆମ ସରପଞ୍ଚ ସାର୍ ଆମର ବିଷୟରେ ଜାଣିକରି ଆମକେ ମ୍ୟାରେଜ କରିଦେଲେ।
ଏଇ ବାହାଘରରେ ଆପଣ ଦୁଇ ଜଣ କେତେ ଖୁସି ଅଛନ୍?
ବେଶୀ ଖୁସି ଅଛି।
ଆପଣ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ ଏଇ ସମାଜକେ?
ଲାଗି ଚାହୁଁଛି ଯେ ମୋ ସ୍ୱାମୀ କେବେ ଅଲଗା ବାଟେ ନେଇ ଯାଉ, ମୋର ଏକା ହେଇକି ରହୁ। ଏତେ ଲୋକ ଯେନ୍ତା ସାକ୍ଷୀ କରି ରଖିଛେ ମତେ, ମୁଁ ତାର ୱାଇଫ ବୋଲି ଲୋକ ହସା ମତେ ଆର ଏତେ ଲୋକ ଥାନାର ଲୋକ ହସା ନାଇଁ କରୁ। ଯେତେ ଲୋକ ଥାନା ମତେ ମ୍ୟାରେଜ କରିଛେ ନା, ଏତେ ଲୋକ ଥାନା ଦିନ ନାଇଁ ଆସୁଛି ସେ ମତେ ଅପମାନ କରୁ, ସେଟା ଏକା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।